ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ଶାନ୍ତିରେ ରହିପାରିବେ ସେ ବିଷୟରେ କହିବି। ବର୍ତ୍ତମାନ କରୋନାର ସମୟ, ସମସ୍ତେ ଘରେ ରହୁଛନ୍ତି। ଘରେ ଶାନ୍ତିର ବାତାବରଣ କେମିତି ରହିବ ଆଉ ଶାନ୍ତି ରହିବା ପାଇଁ କ'ଣ କରିବାକୁ ପଡ଼ିବ। ବେଶୀ ଟିକେ ବନ୍ଦ କର ପରା, ମୁଁ ଭିଡ଼ିଓ କରୁଛି, ବନ୍ଦ କର ପ୍ଲିଜ। ହଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲେ। ସେଥିପାଇଁ ବାহ ଟିକେ ରୁହ, ଇଆଡ଼େ ସିଆଡ଼େ ହୁଅ ନ ମା, ବସ। ତମେ ଟିକେ ଭିଡ଼ିଓ କରୁଛୁ କୋଉଠି ତୋର ପଡ଼ି ବସ, ବଡ଼ ବିଚାର କରୁଛୁ। ହଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ସେ କ୍ଷୀର ବାଲାକୁ ବି ଏବେ ଆସିବାର ଥିଲେ କି? ହଉ, କ୍ଷୀରଟା ରଖ, ଧୀରେ ତୁନ ପଡ଼ିକି ଯାଅ। ବୋଲ ଆସୁଛନ୍ତି ଆସୁଛନ୍ତି। ହଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ଘରେ ଆରାମରେ ଯୋଗାସନରେ ବସିଯାଆନ୍ତୁ। ମନୁଷ୍ୟ ଶାନ୍ତି ପାଇବା ପାଇଁ ବାହାରେ ଏପଟେ ସେପଟେ ବୁଲେ ଶାନ୍ତିର ଖୋଜିବାରେ, ଶାନ୍ତି ଖୋଜିବାରେ। କିନ୍ତୁ ଆପଣ ଘରେ ବି ରହିକିରି ଶାନ୍ତି ପାଇପାରିବେ। ଶାନ୍ତି ପାଇବା ପାଇଁ ଆପଣ ଯୋଗା ମୁଦ୍ରାରେ ବସନ୍ତୁ, ଚିନ୍ତନ ଟିକେ କରନ୍ତୁ, ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ ପ୍ରଥମେ। ସେ ମୋବାଇଲ ବନ୍ଦ କର ଭାଇ, ମୋବାଇଲ ବନ୍ଦ କର, ଛାଡ଼ି ଦେ। ହଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ଘରେ ଟିକେ ଯୋଗ ମୁଦ୍ରାରେ ବସିଯାଆନ୍ତୁ। ଯୋଗ ମୁଦ୍ରାରେ ବସି ଆପଣମାନେ ଟିକେ ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ। କ'ଣ ଧଡ଼ ଧଡ଼ ଖଡ଼ ଖଡ଼ କରୁଛ, ଭିଡ଼ିଓ ଗୋଟେ କରୁଛି ବୋଲେ ନିଅ ସିଆଡ଼େ ରଖ, ସମାନ ଜାଗା ରଖିବାର ନାହିଁ, ଲାତ ଫାତ ମାରିକି ଝଡ଼ ଝଡ଼ କର। ହଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ବହୁତ ପ୍ରକାର ଉପାୟ କରେ, କିନ୍ତୁ ଆପଣ ଘରେ ରହିକିରି ଯୋଗ ମୁଦ୍ରା କରି ମନକୁ ଆରାମ ଶାନ୍ତି। ପିଲାମାନେ ଲାଗା ଲାଗି ହେଲେ କଣ କିରକିରା ରଡ଼ି ଛାଡ଼ୁଛି ଗୋଟେ ଦେଖ ତ। ଯୋଗ ମୁଦ୍ରା କରିବା ପାଇଁ କାନ୍ଦିଲାଣି, ତାକୁ ନିଅ, ଏ ବାହାରକୁ ଟିକେ ନିଅ। ଏବେ ତାକୁ ତୁନୁ ପଡ଼ରେ କି କଲ କଲ କରୁଛନ୍ତି, ଭିଡ଼ିଓ କରିବା ବାପା। ଚାଲ, ମୁଁ ଆଉ କରିପାରିବି ନାହିଁ, ତାକୁ କଲେ ବଡ଼ ଜାତି ଏକା କରିଦଉଛନ୍ତି। ଓଇ ଚାଲ।